କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ବିଜେପିର ଜୋରଦାର ହମଲା। ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କଲେ ଏବଂ ତାପରେ ବିଜେପିର ଜୋରଦାର ହମଲା ସାମ୍ନାକୁ ଆସିଲା। ସର୍ବୋଚ୍ଚ ଅଦାଲତ ଅସନ୍ତୋଷ ପ୍ରକାଶ କଲେ ଏବଂ ଅସନ୍ତୋଷ ବ୍ୟକ୍ତ କରିବା ପରେ ଏବେ ବିଜେପି ରାହୁଲ ଗାନ୍ଧୀଙ୍କ ମାନସିକତା ଉପରେ ପ୍ରଶ୍ନ କରୁଛନ୍ତି। ଏପଟେ କଂଗ୍ରେସ ମଧ୍ୟ ଦେଇଛି ଏହାର ଜବାବ। କଂଗ୍ରେସ କ'ଣ ଜବାବ ଦେଇଛି, ଆସନ୍ତୁ ଦେଖିବା।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଭାରତୀୟ ସେନା ଉପରେ ଦେଇଥିବା ଆପତ୍ତିଜନକ ଟିପ୍ପଣୀ ପାଇଁ ସୁପ୍ରିମକୋର୍ଟ ରାହୁଲଙ୍କ ଉପରେ ବର୍ଷିଛନ୍ତି। ରାହୁଲଙ୍କ ନେଉଛନ୍ତି କ୍ଲାସ୍। ଜଣେ ସଚ୍ଚା ଭାରତୀୟ ଏଭଳି ବୟାନ ଦେବେନି ବୋଲି କହିଛନ୍ତି। ସୁପ୍ରିମକୋର୍ଟ ରାହୁଲଙ୍କ ଉପରେ ସେହି ବୟାନ ପାଇଁ ବର୍ଷିଛନ୍ତି, ଯାହା ରାହୁଲ ଗାନ୍ଧୀ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଦେଇଥିଲେ। 16 ଡିସେମ୍ବର 2022ରେ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ବିବାଦୀୟ ବୟାନ ଦେଇଥିଲେ। ରାହୁଲ କହିଥିଲେ, ଲୋକେ ଭାରତ ଯୋଡ଼ ଯାତ୍ରା ସମ୍ପର୍କରେ ପଚାରିବେ, କିନ୍ତୁ ଚୀନ ଭାରତର 2000 ବର୍ଗ କିଲୋମିଟର ଜମି କବ୍ଜା କରିଛି। ଗଲୱାନରେ 20 ଭାରତୀୟ ସୈନିକ ଶହୀଦ ହୋଇଛନ୍ତି ଓ ଅରୁଣାଚଳରେ ଚାଇନାର ସୈନିକମାନେ ଆମର ସୈନିକମାନଙ୍କୁ ମାରୁଛନ୍ତି। ଆଜି ଏହି ମାମଲାର ଶୁଣାଣି ବେଳେ ଜଷ୍ଟିସ୍ ଦୀପଙ୍କର ଦତ୍ତା ଏବଂ ଜଷ୍ଟିସ୍ ଏ.ଜି. ମସିହ ଖଣ୍ଡପୀଠ ରାହୁଲଙ୍କୁ ପଚାରିଥିଲେ, ଆପଣ କେମିତି ଜାଣିଲେ ଚୀନ ଭାରତର 2000 ବର୍ଗ କିଲୋମିଟର କବ୍ଜା କରିଛି? ଏନେଇ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? କେଉଁ ଆଧାରରେ ଏଭଳି ବୟାନ ଦେଉଛ ବୋଲି ପଚାରିଥିଲେ। ତୁମେ ସେଠାରେ ଥିଲ କି? ଯେତେବେଳେ ସୀମାରେ ବିବାଦ ଚାଲିଛି, ସେତେବେଳେ ତୁମେ କେମିତି ଏଭଳି କହିପାରିବ?
सीमा पर -40 डिग्री में लड़ने वाले हमारे जवानों के मॉरल पर उसका असर होता है, क्योंकि वो जानते हैं कि उन्होंने देश की जमीन बचाई है और वहीं देश के इतने बड़े नेता इस प्रकार का झूठा बयान देते हैं। लगातार जिस भाषा में पाकिस्तान या चीन बोलता है, उसी भाषा में राहुल गांधी बोलते हैं। ये बहुत गलत बात है।
This is something, a lesson for all those who are Indian by status and citizenship, but keep on demonizing Indian institution and our Indian interests all the time. So I feel that this kind of strong observation from the Honorable Supreme Court is very befitting and timely.
देखिए, सबसे पहले तो बात यह है कि ये सब जुडिस है अभी केस है ना, आगे क्या होता है क्या नहीं होता इसको देखना पड़ेगा। दूसरे इसमें आप एक तथ्य भूल जाते हैं, वो क्या बोले हो तो आपने कहा, लेकिन उन्होंने स्टे भी तो कर दिया, स्टे भी तो किया, तो सुप्रीम कोर्ट को सोच के स्टे किया होगा ना, है ना। तो ये आप तो जानिए ना। और राहुल जी तो यही कह रहे हैं सरकार से कि बताओ कि भाई क्या स्थिति क्या है, आप सही बोलो, बता दो।
ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଲକ୍ଷ୍ନୌ କୋର୍ଟରେ ରାହୁଲଙ୍କ ବିରୁଦ୍ଧରେ ମାନହାନି ମାମଲାର ଶୁଣାଣି ଉପରେ ରୋକ ଲଗାଇଛନ୍ତି। କୋର୍ଟ ଏହି ମାମଲାରେ ଆବେଦନକାରୀ ଉଦୟ ଶଙ୍କର ଶ୍ରୀବାସ୍ତବ ଓ ୟୁପିଏ ସରକାରଙ୍କୁ ନୋଟିସ୍ ପଠାଇଛନ୍ତି, ଜବାବ ମାଗିଛନ୍ତି। ଏହାସହ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ତାଗିଦ କରିଛନ୍ତି, ଆପଣ ଜଣେ ବିରୋଧୀ ଦଳର ନେତା, ଯାହା କହିବାର କଥା ସଂସଦରେ କୁହନ୍ତୁ, ସୋସିଆଲ ମିଡିଆରେ ନୁହେଁ। ସେନା ଉପରେ ରାହୁଲ ଗାନ୍ଧୀଙ୍କ ବୟାନକୁ ବିରୋଧ କରି ବର୍ଡର ରୋଡ ଅର୍ଗାନାଇଜେସନ ବା ବିଆରଓର ପୂର୍ବତନ ନିର୍ଦ୍ଦେଶକ ଉଦୟ ଶଙ୍କର ଶ୍ରୀବାସ୍ତବ ଲକ୍ଷ୍ନୌ ଏମ୍ପି ଏମ୍ଏଲ୍ଏ କୋର୍ଟରେ ଏକ ମାନହାନି ମାମଲା ରୁଜୁ କରିଥିଲେ। 29 ମେ ଆହ୍ଲାବାଦ ହାଇକୋର୍ଟ ରାହୁଲ ଗାନ୍ଧୀଙ୍କ ଆବେଦନକୁ ଖାରଜ କରିଦେଇଥିଲେ, ସମନ ପଠାଇଥିଲେ। ରାହୁଲ ଗାନ୍ଧୀ ଏହି ସମନ ଓ ଅଭିଯୋଗକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। Bureau report, News 7।
Jammu କାଶ୍ମୀରରେ ହେବାକୁ ଯାଉଛି ଏକ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି କି, ଏମିତି ଏକ ଚର୍ଚ୍ଚା ଆଲୋଚନା ଚାଲିଛି। ତାର କାରଣ ହେଉଛି ଅଗଷ୍ଟ 5କୁ ନେଇ ଚର୍ଚ୍ଚା ଜୋରଦାର। ଗୃହମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ବଡ଼ ନିଷ୍ପତ୍ତି ନେଇ ଘୋଷଣା ସମ୍ଭାବନା। ଆସନ୍ତାକାଲି ଅନୁଚ୍ଛେଦ 370 ରଦ୍ଦ ହେବାର ଷଷ୍ଠ ବାର୍ଷିକ ଉତ୍ସବ। ତେଣୁ କାଲି ଜମ୍ମୁ କାଶ୍ମୀରକୁ ମୋଦି ସରକାର ରାଜ୍ୟ ମାନ୍ୟତା ଦେବା ସମ୍ଭାବନା ରହିଛି। ଯଦି ଏପରି ହୁଏ, ଅମିତ ଶାହ ହିଁ ଏହାର ଘୋଷଣା କରିବେ। 5 ଅଗଷ୍ଟ 2019ରେ ଧାରା 370 ଉଚ୍ଛେଦ କରିବା ନେଇ ଘୋଷଣା ହେବା ସମୟରେ ଜମ୍ମୁ କାଶ୍ମୀର ଏବଂ ଲଦାଖକୁ କେନ୍ଦ୍ରଶାସିତ ପ୍ରଦେଶ ଘୋଷଣା କରାଯାଇଥିଲା। ଏପରିକି ଠିକ୍ ସମୟରେ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦିଆଯିବ ବୋଲି 2019ରେ ସଂସଦରେ କହିଥିଲେ ଅମିତ ଶାହ। ଏମିତିକି ଜମ୍ମୁ ଏବଂ କାଶ୍ମୀରକୁ ଅଲଗା କରି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। 2023ରେ ରାଜ୍ୟ ମାନ୍ୟତା ଦେବା ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ। ଅନ୍ୟପଟେ 6 ବର୍ଷ 64 ଦିନ ଗୃହମନ୍ତ୍ରୀ ଥିବା ଲାଲକୃଷ୍ଣ ଆଡଭାନୀଙ୍କ ରେକର୍ଡ ଭାଙ୍ଗି ନୂଆ ରେକର୍ଡ କରିବାକୁ ଯାଉଛନ୍ତି ଅମିତ ଶାହ।